ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଶଙ୍ଖର ଉତ୍ପତ୍ତି ବିଷୟରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ହିନ୍ଦୁ ଧର୍ମର ପାରମ୍ପରିକ ପ୍ରଥା ଅନୁଯାୟୀ ପ୍ରତ୍ୟେକଟି ଶୁଭ କାର୍ଯ୍ୟ, ଧର୍ମ କାର୍ଯ୍ୟ ଆରମ୍ଭରେ ଶଙ୍ଖ ଫୁଙ୍କି ପରିବେଶଟିକୁ ଶୁଦ୍ଧ କରାଯାଏ ଓ ପରିବେଶଟି ଭକ୍ତିମୟ ହୋଇଉଠେ। ଏହା ପବିତ୍ରତା ଓ ଆଧ୍ୟାତ୍ମିକତାର ବାତାବରଣ ସୃଷ୍ଟି କରିଥାଏ। ତେବେ ଚାଲନ୍ତୁ ଦେଖିବା ବିସ୍ତାର ରୂପରେ ହିନ୍ଦୁ ସନାତନ ଧର୍ମଶାସ୍ତ୍ର ଅନୁଯାୟୀ ଶଙ୍ଖର ଉତ୍ପତ୍ତି କିପରି ହୋଇଛି। ଆପଣମାନେ ପୁରା ଭିଡ଼ିଓଟିକୁ ଦେଖନ୍ତୁ, ଅନେକ କଥା ଜାଣିପାରିବେ ଶଙ୍ଖ ଉପରେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ଭାରତୀୟ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଉପରେ, ଆଧ୍ୟାତ୍ମିକତା ଉପରେ ଅନେକ କିଛି ନୂଆ ନୂଆ ତଥ୍ୟ ଆଗକୁ ଜାଣିପାରିବେ। ସନାତନ ଧର୍ମ ଅନୁଯାୟୀ ଶଙ୍ଖକୁ ଏକ ମାଙ୍ଗଳିକ ବସ୍ତୁ ରୂପେ ଧରାଯାଏ, କାରଣ ସବୁ ପ୍ରକାର ମାଙ୍ଗଳିକ କାର୍ଯ୍ୟ ଯଥା ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ବିବାହ, ବ୍ରତ, ପୂଜା ବିଧି ସବୁଥିରେ ଶଙ୍ଖ ବଜାଇ କାର୍ଯ୍ୟ ଆରମ୍ଭ କରାଯାଏ। ପୌରାଣିକ ଯୁଗରେ ଶଙ୍ଖର ଧ୍ୱନିକୁ ଯୁଦ୍ଧର ସମୟରେ ବିଜୟର ସଂକେତ ରୂପେ ବ୍ୟବହାର କରାଯାଉଥିଲା। ଶଙ୍ଖ ଗୋଟିଏ ସଂସ୍କୃତ ଶବ୍ଦ। ସ ଅର୍ଥ ଶୁଭତା ବା କଲ୍ୟାଣ ବା ମଙ୍ଗଳକାରୀ ଓ ଖ ଅର୍ଥ ଆକାଶ ବା ଶୂନ୍ୟତା। ଶଙ୍ଖ ମଧ୍ୟରେ ଏକ ଶୂନ୍ୟତା ରହିଛି। ଆକାଶର ଗୁଣ ହେଉଛି ଧ୍ୱନି ବା ଶବ୍ଦ ସୃଷ୍ଟି କରିବା। ଶଙ୍ଖରୁ ମଧ୍ୟ ସେହିପରି ସୁମଧୁର ଓମ୍ ଧ୍ୱନି ନିର୍ଗତ ହୋଇଥାଏ। ଯେଉଁଠାରେ ଶଙ୍ଖର ଧ୍ୱନି ବାଜିଥାଏ ବା ଶଙ୍ଖନାଦ ହୋଇଥାଏ, ସେହି ସ୍ଥାନରେ ସମସ୍ତ ପ୍ରକାର ଅମଙ୍ଗଳ, ନକାରାତ୍ମକ ଭାବନା, ଭୂତ ପିଶାଚର ପ୍ରଭାବ ଓ ରୋଗର ଜୀବାଣୁ ଓ ଭୂତାଣୁ ନାଶ ହୋଇଥାନ୍ତି। ଶଙ୍ଖର ଉତ୍ପତ୍ତି ଦେବୀ ଭାଗବତରେ କୁହାଯାଇଛି, ଶଙ୍ଖଚୂଡ଼ ନାମକ ପ୍ରବଳ ପରାକ୍ରମୀ ରାକ୍ଷସ ଥିଲା। ସେ ଋଷିକନ୍ୟା ପରମ ସୁନ୍ଦରୀ ଦେବୀ ବୃନ୍ଦାବତୀଙ୍କୁ ଗାନ୍ଧର୍ବ ମତରେ ବିବାହ କରିଥିଲା। ମାର୍କଣ୍ଡେୟ ପୁରାଣରେ ଯାହାର ନାମ ଥିଲା ଜଳନ୍ଧର। ସେ ନିଜର ବାହୁବଳରେ ସବୁ ରାଜ୍ୟ ଜୟ କରି ଇନ୍ଦ୍ରଙ୍କ ସମେତ ସବୁ ଦେବାଦେବୀଙ୍କୁ ସ୍ୱର୍ଗରୁ ବିତାଡ଼ିତ କରିଥିଲା। ସବୁ ଦେବତାମାନେ ମହାଦେବଙ୍କୁ ଗୁହାରି କଲେ ତାର ଦୁର୍ବ୍ୟବହାରରେ ଅତିଷ୍ଠ ହୋଇ। ଶଙ୍ଖଚୂଡ଼କୁ ବଦ୍ଧ କରିବାକୁ ମହାଦେବ ଯୁଦ୍ଧ କଲେ, କିନ୍ତୁ 7 ଦିନ ବିତି ଯାଇଥିଲେ ମଧ୍ୟ ମହାଦେବ ଶଙ୍ଖଚୂଡ଼କୁ ପରାସ୍ତ କରିପାରିଲେ ନାହିଁ। ତାପରେ ମହାଦେବ ନାରାୟଣଙ୍କୁ ସ୍ମରଣ କଲେ। ନାରାୟଣ ବିଷ୍ଣୁ ଜାଣିପାରିଲେ ଯେ ବୃନ୍ଦାବତୀର ପତିବ୍ରତା ଯୋଗୁଁ ଶଙ୍ଖଚୂଡ଼ର ବଧ ଅସମ୍ଭବ। ଏଣୁ ସେ ଉପାୟ ପାଞ୍ଚିଲେ ବୃନ୍ଦାବତୀର ସତୀତ୍ୱ ନଷ୍ଟ କରିବାକୁ। ସ୍ୱୟଂ ନାରାୟଣ ଶଙ୍ଖଚୂଡ଼ର ବେଶ ହୋଇ ବୃନ୍ଦାବତୀର ସତୀତ୍ୱ ନଷ୍ଟ କରିଥିଲେ। ତାପରେ ଶଙ୍ଖଚୂଡ଼ର ବଳ କ୍ରମେ ଦୁର୍ବଳ ହେବାକୁ ଲାଗିଲା ଓ ତାର ବଧ ହୋଇଥିଲା ମହାଦେବଙ୍କ ହାତରେ। ଯେତେବେଳେ ବୃନ୍ଦାବତୀ ନାରାୟଣଙ୍କ କପଟ ବିଷୟରେ ଜାଣିଲେ, ସେ ବିଷ୍ଣୁଙ୍କୁ ଅଭିଶାପ ଦେଲେ ଶିଳାରେ ପରିଣତ ହେବାକୁ। ନାରାୟଣ କହିଲେ, ମୁଁ ଜଗତର କଲ୍ୟାଣ କରିବାକୁ ଏଇସବୁ କାର୍ଯ୍ୟ କରିଛି, କିନ୍ତୁ ତୁମର ମୋତେ ଏପରି ଶାପ ଦେବା ଠିକ୍ ହେଲା ନାହିଁ। କିନ୍ତୁ ଯେହେତୁ ମୁଁ ତୁମର ତପ ନଷ୍ଟ କରିଛି, ମୁଁ ତୁମର ଶାପ ମଧ୍ୟ ଭୋଗିବି। ମୁଁ ଗଣ୍ଡୁକୀ ନଦୀର ଶିଳା ହେବି, ଶାଳଗ୍ରାମ ନାମରେ ପୂଜା ପାଇବି। କିନ୍ତୁ ମୁଁ ତୁମକୁ ଶାପ ଦେଉଛି, ତୁମେ ସ୍ଥାବର ତୁଳସୀ ବୃକ୍ଷ ରୂପରେ ଜନ୍ମ ନେବ ଓ ତୁମର ସ୍ୱାମୀ ଜନ୍ମ ନେବ ଶଙ୍ଖ ରୂପରେ। ମୁଁ ଯେତେବେଳେ ଶାଳଗ୍ରାମ ରୂପରେ ପୂଜା ପାଇବି, ସେତେବେଳେ ଶଙ୍ଖର ଜଳ ଦ୍ୱାରା ଅଭିଷେକ କରାଯିବ ଓ ତୁଳସୀ ଦଳ ଶିଳା ଉପରେ ରଖି ପୂଜା କରାଯିବ। ଶଙ୍ଖ ଓ ତୁଳସୀ ବିନା ଭଗବାନ ନାରାୟଣଙ୍କ ପୂଜା ଅଧୁରା ହୋଇଥାଏ। ଶାସ୍ତ୍ରରେ ଶଙ୍ଖକୁ ସମୁଦ୍ରର ରତ୍ନ ମଧ୍ୟ କୁହାଯାଏ। ସମୁଦ୍ର ମନ୍ଥନ ସମୟରେ ଯେଉଁ ରତ୍ନ ବାହାରିଥିଲା, ଶଙ୍ଖ ସେଥିମଧ୍ୟରୁ ଗୋଟିଏ ରତ୍ନ ଥିଲା। ସେହି ସମୟରୁ ହିଁ ଶଙ୍ଖ ବିଷ୍ଣୁଙ୍କ ହାତରେ ଶୋଭା ପାଉଛି। ଶଙ୍ଖ ବିଷ୍ଣୁଙ୍କର ଅତି ପ୍ରିୟ, କାରଣ ଯେଉଁ ସମୁଦ୍ରରୁ ଲକ୍ଷ୍ମୀଙ୍କ ଉତ୍ପତ୍ତି, ସେହି ସମୁଦ୍ରରୁ ଶଙ୍ଖର ମଧ୍ୟ ଉତ୍ପତ୍ତି। ଏଣୁ ଶଙ୍ଖ ହେଉଛି ଲକ୍ଷ୍ମୀଙ୍କର ଭାଇ। ଏଣୁ ଯେଉଁଠି ଶଙ୍ଖ ଥାଏ, ସେଇଠି ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଲକ୍ଷ୍ମୀ ଯେମିତି ସୁଖ, ସମ୍ପତ୍ତି, ଐଶ୍ୱର୍ଯ୍ୟରେ ଭରପୁର, ଠିକ୍ ସେମିତି ଶଙ୍ଖ ମଧ୍ୟ ଏସବୁ ଗୁଣରେ ଭରପୁର। ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଲକ୍ଷ୍ମୀ ଶଙ୍ଖ ବୋଲି ମଧ୍ୟ କୁହାଯାଇଥାଏ।
ଏଣୁ ଦକ୍ଷିଣାବର୍ତ୍ତୀ ଶଙ୍ଖ ହେଉଛି ବିଷ୍ଣୁଙ୍କର ଅତି ପ୍ରିୟ ଅଟେ। ଦେବୀ ଭାଗବତ ଓ ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଶଙ୍ଖଚୂଡ଼ର ଅସ୍ଥିକୁ ମହାଦେବ ସମୁଦ୍ରକୁ ଫିଙ୍ଗି ଦେଇଥିଲେ। ସେଇଥିରୁ ଶଙ୍ଖର ଉତ୍ପତ୍ତି। ଏଣୁ ଶଙ୍ଖକୁ ସାଗର ସୁତ କୁହାଯାଏ, ଯେପରି ଲକ୍ଷ୍ମୀଙ୍କୁ ସାଗର ଦୁଲ୍ଲଣୀ ବା ସାଗର ସୂତା ବୋଲି କୁହାଯାଏ। ଏହା କେବଳ ବିଷ୍ଣୁଙ୍କର ଆୟୁଧ ନୁହେଁ, ଏହା ଲକ୍ଷ୍ମୀ, ନାରାୟଣ, ସୂର୍ଯ୍ୟ, ଗାୟତ୍ରୀ ଓ ଭଗବତୀ ଦୁର୍ଗା ମଧ୍ୟ ଶଙ୍ଖ ଧାରଣ କରିଥାନ୍ତି। ଶଙ୍ଖର ଶରୀରରେ ମଧ୍ୟ ଦେବାଦେବୀ ବାସ କରିଥାନ୍ତି। ଶଙ୍ଖର ମୂଳରେ ଚନ୍ଦ୍ର ବାସ କରନ୍ତି, ଉଦରରେ ବରୁଣ, ପୃଷ୍ଠଦେଶରେ ପ୍ରଜାପତି ବ୍ରହ୍ମା ଓ ଅଗ୍ରଭାଗରେ ଗଙ୍ଗା ଓ ସରସ୍ୱତୀ ନିବାସ କରନ୍ତି। ଏଣୁ ସମସ୍ତ ମଙ୍ଗଳ କାର୍ଯ୍ୟରେ ଶଙ୍ଖର ମହତ୍ତ୍ୱ ବହୁତ ରହିଛି। ତେବେ ଏଇଟା ତ ଜାଣିଲେ ଶଙ୍ଖର ଉତ୍ପତ୍ତି ବିଷୟରେ। ମୋର ଆଉ ଗୋଟିଏ ଏପିସୋଡ଼ରେ ଆପଣମାନେ ଜାଣିବେ ଯେ ଶଙ୍ଖ ଘରେ ରଖିବା ଦ୍ୱାରା କ'ଣ ଲାଭ ହୋଇଥାଏ ଓ ଶଙ୍ଖ ବଜାଇବା।